Hello everyone, good morning and welcome back to the channel. ଆମେମାନେ ଆସିକି ରାଉରକେଲାରେ ପହଞ୍ଚି ଯାଇଛୁ ଆଉ ଆମେ ଆଜି ପହଞ୍ଚିଲୁ ସକାଳ 4:30 ବେଳକୁ। କାଲି ଆମେ ସେଠୁ ବାହାରିଥିଲୁ ରାତିରେ, ରାତି 8ଟା ବେଳକୁ ବାହାରିଥିଲୁ। ବିଲିଭ୍ କରନ୍ତୁ, ବହୁତ ହି ପେନଫୁଲ୍ ଜର୍ଣ୍ଣି ମୋ ପାଇଁ ରହିଛି କାଲିର ରାତିଟା। କ'ଣ ପାଇଁ ନା କାଲି ମାମା ସହିତ କଥା ହେବା ପାଇଁ ବି ଟିକେ ସମୟ ମିଳିଲାନି ଆସିଲା ବେଳକୁ। କାଲି ଆମର ଟୋଟାଲି ଏଠିକି ଆସିବାର ପ୍ଲାନ୍ ହେଇନଥିଲା ପୁରା ଦିନ 3ଟା ପର୍ଯ୍ୟନ୍ତ। ଦିନ 3ଟା ପରେ ଆମେ ମାନେ ଡିସିଜନ୍ ନେଲୁ ଯେ ହଁ, ଠିକ୍ ଅଛି, ରାଉରକେଲା ଯିବା ଆଉ କାମଟା ସାରିଦେଇକି ପଳେଇ ଆସିବା। ମାମାର ହେଲ୍ଥ ଅପଡେଟ୍ ଯଦି ଦେବି, ମାମା ଠିକ୍ ଅଛି ଏବେ। ତାର ମେଡିସିନ୍ସ ଏବେ ଚେଞ୍ଜ ହେଇଯାଇଛି, ଏଲୋପାଥିକୁ ଟ୍ରାନ୍ସଫର ହେଇଯାଇଛି। ଆଉ କାଲି ସାର୍ ଆମର ଛୁଟିରେ ରହିଥିଲେ, ତ ସେତିକି ତାକୁ ଠିକ୍ ଲାଗିଲା ବୋଲି ସାର୍ ଆମର ଡିସିଜନ୍ ନେଲେ ଯେ ହଁ, ଠିକ୍ ଅଛି, ଆମେ ଗୋଟେ ଦିନ ଭିତରେ କାମ ଧାମ ସବୁ ସାରିକି ରାଉରକେଲାରୁ ପହଞ୍ଚି ପାରିବା ଯାଜପୁରରେ। ତ ସାଙ୍ଗମାନେ, ଯେହେତୁ ରାଉରକେଲା ଆସିଛୁ, ଯୋଉ କାମଟା ପାଇଁ ଆସିଛୁ ସେଇଟା ତ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବୁ। ତା ସହିତ ଆମେ ଭାବିଛୁ ଆଉ ଗୋଟେ ଦୁଇଟା ଏକ୍ସଟ୍ରା ଭିଡ଼ିଓ ବନେଇବୁ ବୋଲି। ତେଣୁ ହେଇପାରେ 2-3 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ମିଳିପାରେ, କିନ୍ତୁ ତା ମାନେ ନୁହଁ ଯେ ଆମେ ରାଉରକେଲାରେ ଅଛୁ। ଆମେ ଅଲରେଡ଼ି ଯାଜପୁର ପହଞ୍ଚି ଯାଇଛୁ, କାରଣ ଆଜି ପୁଣି ରାତି 8ଟାରେ ଆମର ବସ୍ ଅଛି, ଯାଜପୁର ରୋଡ଼ରେ ଯାଇକି ପହଞ୍ଚିଯିବୁ। ଜର୍ଣ୍ଣିଟା ପେନଫୁଲ୍ ବୋଲି ଏଇଥିପାଇଁ କହିଲି, କାରଣ ମୁଁ କୌଣସି ପ୍ରକାର ପ୍ରିପାରେସନ୍ କରିନଥିଲି। ଆଉ ମୁଁ ଅଫିସ୍ ଯାଇଥିଲି, ଅଫିସରେ ମୋତେ ଜଣାପଡ଼ିଲା ଯେ କାଲି ଯିବାର ଅଛି। ମୁଁ ଘରକୁ ଆସିଲା ବେଳକୁ ଲେଟ୍ ହେଇଗଲା। ଘରକୁ ଆସିକି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ସାଙ୍ଗେ ସାଙ୍ଗେ ଏଡ଼ିଟିଂ କଲି। ମୋତେ ଲାଗିଲା କି ଭିଡ଼ିଓକୁ ଅପଲୋଡ଼ କରିକି ମୁଁ ପଳେଇବି ବୋଲି, କିନ୍ତୁ ଭିଡ଼ିଓ ଏଡ଼ିଟିଂ ସରିଲା ବେଳକୁ ନା 8ଟା 10 ହେଇଗଲା। ମୁଁ ନା ୱାସରୁମ୍ ଯାଇଥିଲି, ନା ଟିକେ ଫ୍ରେଶ୍ ହେଇଥିଲି, ନା ଡ୍ରେସ୍ ପତ୍ର ଚେଞ୍ଜ କରିଥିଲି, ନା ମୁଁ ମୋର ପ୍ୟାକିଂ କରିଥିଲି। ବିଲିଭ୍ କରନ୍ତୁ, ସାଙ୍ଗେ ସାଙ୍ଗେ ମୋର ଯେତିକିଟା ଇମ୍ପୋର୍ଟାଣ୍ଟ ଜିନିଷକୁ ମୁଁ ପ୍ୟାକ୍ କଲି। ମୁଁ ଗୋଟେ କମ୍ଫର୍ଟ କ୍ଲୋଥ୍ ବି ମୋ ନିଜ ପାଇଁ ନେଇକି ଆସିନି, ଯେମିତିକି ନାଇଟି ବଗେରା କିଛି ଗୋଟେ କମ୍ଫର୍ଟ କ୍ଲୋଥ୍, ଯେଉଁଟାକୁ ଆସିଲା ପରେ କି ମୁଁ ଡ୍ରେସ୍ ପତ୍ର ଚେଞ୍ଜ କରିକି ଆଟଲିଷ୍ଟ ରେଷ୍ଟ କରିପାରିଥାନ୍ତି, ତାକୁ ବି ଆଣିନି। ବହୁତ ସାରା ଜିନିଷ ଏମିତି ମୁଁ ନେଇକି ଆସିନି, ଯାହା ହାତରେ ପଡ଼ିଛି ସେଇଟାକୁ ଧରିକି ପଳେଇ ଆସିଛି। ତ ସାଙ୍ଗମାନେ, ଭୋକ ବି ମୋତେ ବହୁତ ଅଧିକା ଲାଗୁଛି, କାରଣ କାଲି ଆମେ ମାନେ ରୁଟି ଆଣିଥିଲୁ, ପୋଟଳ ତରକାରୀ ଆଣିଥିଲୁ, ବୋଉ ଆମର ପ୍ୟାକିଂ କରିକି ଦେଇଥିଲେ। ସେଇ ରାତି 9ଟା ବେଳକୁ ବୋଧେ ଖାଇଥିଲୁ। ତ ମୁଁ ବି ବେଶୀ ଖାଇନଥିଲି, ଗୋଟେ ରୁଟି ଖାଇଥିଲି ଆଉ ଏତିକି ଟିକେ ତରକାରୀ ଖାଇଥିଲି। କାରଣ ରିଜନ୍ ବି ଆପଣମାନଙ୍କୁ କହିଛି ଯେ ଲଘୁ ଶଙ୍ଖା ଗୁରୁ ଶଙ୍ଖା କିଛି କରିନଥିଲି, ମାନେ ଡାଇରେକ୍ଟ ଯେମିତି ବ୍ୟାଗ୍ ଧରିକି ପଳେଇ ଆସିଥିଲି। ତ ସେଥିପାଇଁ ମୋତେ ଲାଗିଲା କି ବେଶୀ ଖାଇବାଟା ବି ଠିକ୍ ହେବନି। ରାସ୍ତା ସାରା ମୁଁ ଭିଡ଼ିଓକୁ ଅପଲୋଡ଼ କଲି, ଅପଲୋଡ଼ ହେଲାନି। ରାଉରକେଲାରେ ପହଞ୍ଚିଲା ପରେ ସକାଳ 4:30 ବେଳକୁ ମୁଁ ଭିଡ଼ିଓକୁ ଅପଲୋଡ଼ କଲି। ରାତିରେ ମାନେ ଭୋରୁ ଭୋରୁ ଆମକୁ ଏତେ ହୋଟେଲ ଫୋଟେଲ କିଛି ମିଳିଲାନି, ତ ଗୋଟେ ଛୋଟ ହୋଟେଲଟେ ଆମକୁ ମିଳିଲା, କାରଣ କୌଣସି ପ୍ଲାନିଂ ଥିଲା ନାହିଁ। ଯଦି ପ୍ଲାନିଂ ଥାନ୍ତା, ତାହେଲେ ଆମେ ଓୟୋ ବୁକିଂ ବି କରିଦେଇଥାନ୍ତୁ। ଯେହେତୁ କୌଣସି ପ୍ଲାନିଂ ନଥିଲା, ଆମେ ଅଚାନକ ପଳେଇ ଆସିଲୁ ଆଉ ବୁକିଂ ଫୁକିଂ କିଛି ବି ଜିନିଷ ଆମେ କରିପାରିଲୁ। ତ ସାଙ୍ଗେ ସାଙ୍ଗେ ଆସିଲୁ, ଗୋଟେ ଛୋଟ ମାନେ ହୋଟେଲରେ ଆମେ ବୁକିଂ କରିଦେଇଛୁ, ମାନେ ରୁମ୍ରେ ରହିଯାଇଛୁ। ଆଉ ହୋଟେଲଟାର ନାଁ ହେଉଛି ହୋଟେଲ ଭାରତ, ଏଇଟା ଷ୍ଟେସନ ପାଖରେ। ଏବେ ଆମର ରାଉରକେଲାର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା। ଆମେ ଏବେ ଯିବା ଟିକେ ବ୍ରେକଫାଷ୍ଟ କରିବା ପାଇଁ। ତ ଏଠି ବସିକି ଏବେ ମୁଁ ଆପଣମାନଙ୍କର ହିଁ ବହୁତ ସାରା କମେଣ୍ଟ ସେକ୍ସନ୍ ସବୁ ପଢ଼ୁଥିଲି। ତ କମେଣ୍ଟରେ ଆପଣମାନେ ବହୁତ କିଛି ଜାଗା ମୋତେ ସଜେଷ୍ଟ କରିଛନ୍ତି ଯେ ଏଇଠିକି ଯାଆନ୍ତୁ, ସେଠିକି ଯାଆନ୍ତୁ, ଏଇଠି ବ୍ରେକଫାଷ୍ଟ ଖାଆନ୍ତୁ, ସେଠି ଲଞ୍ଚ ଖାଆନ୍ତୁ। ଆଉ ଜଣେ ଜଣେ ଭାଇ, ଜଣେ ଜଣେ ଭଉଣୀମାନେ ତ ପୁରା ଏକଦମ ଲିଷ୍ଟ ଲେଖିକି ଦେଇ ଦେଇଛନ୍ତି। କିନ୍ତୁ ମୁଁ ତ ଜାଣିନି କେତେ କ'ଣ ସମ୍ଭବ ହେବ ମୋ ପାଇଁ କୁଆଡ଼େ କୁଆଡ଼େ ଯିବା ପାଇଁ। ମୁଁ ଟିକେ ରେଡ଼ି ହେଇଯାଉଛି, ରେଡ଼ି ହେଇକି ଯିବା। ଚାଲ ଯିବା ବାହାରକୁ। ତ ଇଏ ହେଉଛି ରାଉରକେଲାର ସହର। ରାଉରକେଲାର କେଉଁ ସହର ଏଇଟା? କେଉଁ ସହର ସାର୍? ଷ୍ଟେସନ ପାଖରେ। ଏବେ ଆମେ କୁଆଡ଼େ ଯିବା? ମୋତେ ବହୁତ ଭଲ ଲାଗିଲା ଗୋଟେ ଜିନିଷ, ସେଟା ହେଉଛି ପାହାଡ଼ ଦେଖାଯାଉଛି। ମୋତେ ପାହାଡ଼ ଦେଖାଯାଉଥିଲେ ଯୋଉଠି ରହିବ କହିବା ପାଇଁ ମୁଁ ରହିଯିବି। ମୋତେ ପାହାଡ଼ ସହିତ ଗୋଟେ ଅଜୀବ ଟାଇପ୍ର ଲଗାଉ ଅଛି, କାରଣ ଆମ ଗାଁରେ ଟିକେ ପାହାଡ଼ ଅଛି, ତ ସେଇଥିପାଇଁ।
ଏଇଟା ବୈଷ୍ଣବୀ ମନ୍ଦିର ଅଛି ନା ଏଇଠି ସେ
ହଁ କି, ଏଇଟା ବୈଷ୍ଣବୀ ମନ୍ଦିର ଅଛି?
ଏଇ ଯୋଉ ଗଛଟା ଦେଖାଯାଉନି ଛିକି, ସେ ଉପରେ ବୈଷ୍ଣବୀ ମନ୍ଦିର।
ହଁ। ଆରେ ବା, ଏଇଟା ତ ପାଖରେ ଅଛି ତାହେଲେ।
ଲାଇନ୍।
ଯିବା କି? ହବନି ନା, ଟାଇମ୍ ହବନି। ତ ଚାଲ ସାଙ୍ଗମାନେ, ବ୍ରେକଫାଷ୍ଟ କରିବା। ଆଉ କେଉଁଠି କ'ଣ ବ୍ରେକଫାଷ୍ଟ କରାହେଉଛି ମୁଁ ସବୁ ଆପଣମାନଙ୍କୁ ଜଣାଇବି। ଲା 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 ଲା। ଟ୍ୟୁନିଂଟା ଭଲ ନାହିଁ। ହଁ, ଏଇଟା ବାଦଲର ଟ୍ୟୁନିଂ। ବାବୁ ଆମର କହୁଛନ୍ତି ଯେ ବାବୁ ଛୋଲେ ଭଟୁରେ ଖାଇବେ ସକାଳଟାରୁ।
ଛୋଲେ ଭଟୁରେ ଭଲ ଲାଗିଲା, ମତେ ବି ଭଲ ଲାଗେ, ତତେ ବି ତ ଭଲ ହିଁ ଲାଗେ।
ଭଲ ଲାଗେ ଯେ ପେଟ ଫୁଲ ହେଇଯିବ ବା, ଆଉ କିଛି ଖାଇହବନି। ମୁଁ ଚାହୁଁଥିଲି ଦୁଇ ତିନିଟା ଜିନିଷ ଟେଷ୍ଟ କରିବା ପାଇଁ।
କେତେବେଳେ ଗୋଟେ ଗୋଟେ କରି ମଗେଇବା, ଖାଇବା, ଆଉ କ'ଣ।
ସୋ ସାଙ୍ଗମାନେ, ଚାଲ ଯିବା, ଦେଖିବା କ'ଣ କୁଆଡ଼େ ଯାଉଛନ୍ତି ଆମମାନେ ଆଉ।
ଛେଣ୍ଡରୁ ଗୋଟେ ବାଇକ୍ଟେ ପିକ୍ କରିବାର ଥିଲା।
ଛେଣ୍ଡରୁ କୋଉଠୁ ବାଇକ୍ ପାଇବ ତମେ?
ଆରେ, ଛେଣ୍ଡରୁ ମୁଁ ଦେଖୁଥିଲି, ଅନଲାଇନ୍ ଦେଖୁଥିଲି।
ବାଇକ୍ର ଅଛି ଅପସନ୍?
ବାଇକ୍ର ଅପସନ୍ସ ଥିଲା।
ତାହେଲେ କରିଦେବାଟା ବେଟର୍ ହବ।
ତ ଛେଣ୍ଡ ଯିବାକୁ ପଡ଼ିବ ପ୍ରଥମେ।
ଏଇଟା କ'ଣ ଷ୍ଟେସନ ନା?
ହଁ, ଏଇଟା ଷ୍ଟେସନ। ଏପଟୁ ବି ରାସ୍ତା ଅଛି ଆଉ ସେ ଆଗ ପଟୁ ବି ରାସ୍ତା ଅଛି।
ତ ଚାଲି ଚାଲିକି ଆମେ ଆସିକି ପହଞ୍ଚିଗଲୁ ଏଇଠି ସୁପର ମ୍ୟାକ୍ସରେ।
ଦେଖିବା, ଦୋସା ଫୋସା ବନଉଛନ୍ତି ତ।
ଦୋସା ଫୋସା ସବୁ ବନାଉଛନ୍ତି। ଚାଲ ଭିତରକୁ ଯିବା ଆଉ।
ଦେଖିବା କ'ଣ ଅଛି ଆଗେ ତ ଦେଖିଦେବା। ମୁଁ।
ବହୁତ ଜିନିଷ ମିଳୁଛି ୟାର। ହଁ।
ଜାଣିଛି।
ଏଠି ବହୁତ ଜିନିଷ ମିଳୁଛି ୟାର। ଏଠି ମିକ୍ସଚର ଆଇଟମ୍ ବହୁତ ମିଳୁଛି। ଏଠି କଦଳୀ ଚିପ୍ସ, ଏଠି ବାନାନା ଚିପ୍ସ। ମୋତେ ବାନାନା ଚିପ୍ସ ଦରକାର ଅଛି। ଇଏ ତ ଭଣ୍ଡାର ଅଛି, ଭଣ୍ଡାର ସାର୍। ଏମିତି ଗୋଟେ ଦରକାର ଯାଜପୁର ରୋଡ଼ରେ। ଏଇଟା କ'ଣଟା ରେଡ୍ ରେଡ୍ କଲର୍?
ନିକାଲିଏ, ହଁ।
ସେଇ କୁକିଜ୍ ଗୁଡ଼ା ଦେଖିବା ଲାୟକର କୁକିଜ୍।
ମୁଁ ସେଲ୍ ଛାଡ଼ିକି ଜାମଶେଦପୁର ଆସିଥିଲି ଏଥିପାଇଁ କି ରାଉରକେଲା ପାଖରେ।
ସେଇଥିପାଇଁ ଜାମଶେଦପୁର ଯାଇଥିଲ ସେଲ୍ ଛାଡ଼ିକି, କାରଣ ରାଉରକେଲାରେ ଏନ୍ଜୟ କରିବାର ଥିଲା।
ସତରେ।
ରାଉରକେଲାରେ ଆମ ସାଲାରୀ ଆମକୁ ପାଇନଥାନ୍ତା, ଆମେ ଏମିତି ଉଡ଼େଇଥାନ୍ତା।
ନା।
ନାଇଁ, ଏଇଠି ଟିକେ ଶସ୍ତା ଅଛି, ଲିଭିଂ କଷ୍ଟ ଶସ୍ତା ଅଛି ନା, ଖାଇବା ପିଇବା ସବୁ ଶସ୍ତା ଅଛି।
ସେପଟ କେକ୍ଟା ଦେଖିଲି 50 ଟଙ୍କା ଗୋଟେ ବ୍ରେଡ୍ ଭଳା 45 ଟଙ୍କା ନେଇଯାଉଛି।
କେକ୍ 50 ରୁପିସ୍। ମୋତେ ଏଇଟା ବହୁତ ଆଟ୍ରାକ୍ଟ କରୁଛି, ବଟ୍ ଏ ନଷ୍ଟ ହେଇଯିବ, ଏତେ ଗୁଡ଼ା ଆମେ ଖାଇପାରିବାନି।
ସେଟା କୁଲଚା।
ଏଇଟା ତ ବହୁତ ସୁନ୍ଦର ଦେଖାଯାଉଛି। ଉପରେ ରେଷ୍ଟୁରାଣ୍ଟ ବି ଅଛି। ଚାଲ, ଭଲ ହେଲା, ଆଉ ଚାଲିବାକୁ ଇଚ୍ଛା ନାହିଁ ମୋର। Peri peri drumsticks, barbecue drumsticks, nice.
ବସ।
ହଁ, ସେଇଠି ବସିବି। କଲରଫୁଲ୍, ୱାଓ। ଚାଲ ଯିବା। ବହୁତ ବଢ଼ିଆ ଲାଗୁଛି ନା? ଜାଗାଟା ବହୁତ ସୁନ୍ଦର ଅଛି। ସବୁଠୁ ଭଲ ଲାଗିଲା କେତେ ପ୍ରକାର ବ୍ରେଡ଼୍ ଆଇଟମ୍ ଥିଲା ୟାର।
କଣ କଣ?
ବହୁତ ହି ପ୍ରକାରର ବ୍ରେଡ଼୍ ଆଇଟମ୍ ଥିଲା, ନାଇଁ?
ହଁ, ସୁପର ବ୍ୟାଗ୍ସରେ ତ ଭଲ ହିଁ ଥିଲା। କିଏ ଜଣେ କହିଥିଲେ ଭାବ।
ମୁଁ ତାଙ୍କର କମେଣ୍ଟ ଏଇଠି ପାରିବି ଯଦି ଦେଇଦେବି ସ୍କ୍ରିନସଟ୍ରେ। Thank you so much, thank you. ଭଲ ଜାଗାଟା ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ସବୁ ଅଛି।
ନା, ଅବଶ୍ୟ ମୋ ମାଇଣ୍ଡରେ ବି ନଥିଲା। ମୁଁ ଏଇଠି ମୁଁ ଆସିକି ଖାଇଛି, ଏମିତି ନାଇଁ ଖାଇନି। ବଟ୍ ଏବେ ମାନେ ମାହୋଲ ଟିକେ ଅଲଗା ଅଛି। ମୁଁ ଯେବେ ଆସିଥିଲି 11 12 ବର୍ଷ ତଳେ ଆସିଥିଲି।
ଆଉ ମୋତେ ବହୁତ ଭଲ ଲାଗୁଛି ୟାର ଡେକୋରେସନ୍ ୟାର, ଗଜବ ଡେକୋରେସନ୍। ସନ୍ଧ୍ୟା ହେଲେ ତ ବଢ଼ିଆ ଦେଖାଯିବ ନା?
ଲଭର୍ସ ପଏଣ୍ଟ।
କ'ଣ ଏଇଟା ଲଭର୍ସ ପଏଣ୍ଟ?
ଆରେ ମଜା କର।
ସାର୍, ତମେ କାହା ସହିତ ଆସିଥିଲ? ମୁଁ ଜାଣିଛି ସାର୍ କାହା ସହିତ ଆସିଥିଲେ। ସେ ଦୁଃଖଦାୟକ ମୁହୂର୍ତ୍ତ ଗୁଡ଼ାକ ମୁଁ ତାଙ୍କର ମନେ ପକାଇବାକୁ ଚାହୁଁନି। ସାର୍, ଟିକେ ମୁହଁ ଦେଖାଅ ନା ତମର। ଆଉ ସେ ସାର୍ଙ୍କୁ ଧୋକା ଦେଇ ପଳେଇଲା। ଚାଲ, ପନିର ରୋଲ୍।
ଏଠି ଆମେ ବସିବୁ, ଖାଇବୁନି।
ତ ବାବୁ ଏଠି ପୁରା ମେଞ୍ଚେ ଚିଜ୍ ପକେଇକି ଗୋଟେ ରୋଲ୍କୁ ଚୋବେଇବାରେ ଲାଗିଲେ। ଏଠି ମୋତେ ସବୁ ଭଲ ଲାଗିଲା, ବାକି ଡଷ୍ଟବିନ୍ର ପ୍ଲେସମେଣ୍ଟ ଗୁଡ଼ା ଟିକେ, ବସିବା ପାଇଁ ଟିକେ ଜାଗାଟା ଟିକେ ଡିଫରେଣ୍ଟ ହେଇଥିଲେ ଭଲ ହେଇଥାନ୍ତା ଆଉ, ନାଇଁ? ମୁଁ ଏଠି ନେଇଛି normal roll, not cheese roll. ଏଇଟା ବି ବଢ଼ିଆ ଅଛି। ସାର୍ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି। କ'ଣ ମେସେଜଟା?
ମୋ ଦି ଭଉଣୀଙ୍କ ପାଇଁ ଆଉ ବବୁଲ ପାଇଁ ବି।
ଦେଖ, ଆମେ ଖାଉଛୁ ରାଉରକେଲାରୁ ବସିକି, ଆଉ ତମେମାନେ ଯୋଉଠି ଅଛ ସେଠି ଥ, ଲାଳ ଗଡ଼ାଅ ଆମକୁ ଦେଖିକି।
ଏନ୍ଜୟ କର। ସ୍ନାକ୍ସ ସୁପର ହେଇଛି ଏଇଟା। ଏବେ ଖାଇ ପିଇ ସାରିଲା ପରେ ରେଶମାର ରିଆକ୍ସନ୍ କ'ଣ କହୁଛୁ?
ଲିପଷ୍ଟିକ୍ ଛାଡ଼ିଗଲା।
ଲିପଷ୍ଟିକ୍ ଛାଡ଼ିଗଲା, ଲିପଷ୍ଟିକ୍ ଛାଡ଼ିଗଲା। ହଉ, ଦି ପାହାରା ଦେଲେ ମୁଁ ପୁରା ଲାଲ ହେଇଯିବ। ଲିପଷ୍ଟିକ୍ର ବି ଆବଶ୍ୟକତା ପଡ଼ିବନି ନା କ'ଣ କହୁଛୁ? ଦି
ଦେଖ, ମୁଁ ଏଠି ନୂଆ ନୂଆ ଜିନିଷ ସବୁ ଦେଖାଉଛି। ଏଇଟା ହେଉଛି ବମ୍ବେଇଆ 2000। ଏଇଟାକୁ ଖାଆନ୍ତି ଏଇ ଲୋକ।
ଏଟା ପାନମୋରି ଗୁଡ଼ାକ ସମସ୍ତେ ଖାଆନ୍ତି।
ସମସ୍ତେ ଖାଆନ୍ତି, ମୁଁ ତ ଖାଏନି।
ଏଟା ଖଇନି ଖାଇବୁ? ଖଇନି ଖା।
ଏଟା ହେଉଛି ପାନ ପରମା, ମୁଁ କାହିଁ ଖଇନି ଖାଇବି? ଏଟା ହେଉଛି ରାଜନିଶ୍ୱାସ। ଆରେ, ମୁଁ ବ୍ରାଣ୍ଡ ପ୍ରମୋଟ କରୁଛି। ଯେତେ ଜଣଙ୍କର ନାଁ ନେଲି, ସମସ୍ତେ 2-2 ହଜାର ଟଙ୍କା ମୋ ଆକାଉଣ୍ଟରେ ପକେଇ ଦିଅ, କାରଣ ମୋ ଚ୍ୟାନେଲରେ ଏମିତି ସବୁ ନାଁ ନେବାଟା ବି ବହୁତ ବଡ଼ କଥା। ଖୁବି କିଛି କହିପାରିଲିନି, ଟ୍ରାଏ କରିପାରିଲିନି, ଆଗକୁ ଦେଖିବା। ୟାଙ୍କୁ ଦରକାର ଅଛି ଆହୁରି ଛୋଲେ ଭଟୁରେ, ମୋ ପେଟରେ ଜାଗା ନାହିଁ ରେ। ତମର ଖାଇବାର ଅଛି, ତମେ ଖାଇପାରିବ।
ନାଇଁ, ଥାଉ।
ମୁଁ ଗୋଟେ ବଢ଼ିଆ ଜିନିଷ ଦେଖିଲି, ଏଠି ଗୋଟେ ସ୍ପାଇଡରମ୍ୟାନଟା ଚଢୁଛି। ସ୍ପାଇଡରମ୍ୟାନଟା ଭଲ ହେଇଛି। ତ ମୋତେ ଏବେ ଜୁସ୍ ପିଇବାର ଅଛି, କାରଣ ମୁଁ ବିନା ଜୁସ୍ରେ ମୋତେ ମୋ ଦିନ ଏବେ ଅଧୁରା ଲାଗୁଛି। ଆଉ ମୁଁ ସକାଳୁ ଆଜି ମଇଦା, ପନିର କ'ଣ କ'ଣ ପୁରେଇ ଦେଇଛି ମୋ ପେଟରେ, ମୋତେ ଗିଲ୍ଟ ଫିଲ୍ ହେଉଛି।
ଓକେ।
ମୁଁ ଯଦି ୟା ବଦଳରେ କିଛି ଇଣ୍ଡିଆନ୍ ଖାଇଥାନ୍ତି, ଏତେ ଗିଲ୍ଟ ଫିଲ୍ ହେଇନଥାନ୍ତା। ରୋଲ୍ ଫୋଲ୍ ଗୁଡ଼ାକ ମୋତେ
ରୋଲଟା ଇଣ୍ଡିଆନ୍ ନା ଦେଖ।
ରୋଲ୍ଟା ଇଣ୍ଡିଆନ୍ ନା ଚାଇନିଜ୍?
ଦେଖ, କନଫ୍ୟୁଜ ନୁହଁ, ଏଟା ୱେଷ୍ଟର୍ଣ୍ଣ ଇଏରୁ ଆସିଛି।
କନଫ୍ୟୁଜ୍। ରୋଲ୍ଟା ନା ଯାହା ହେଲେ ୱେଷ୍ଟର୍ଣ୍ଣ ଆସୁଛି ନା। ମୁଁ କ'ଣ ନେବି ଭାବୁଛି? Mixed fruit juice, mixed.
ହଁ, Mix fruit ତ।
ହଁ।
हाँ, मिक्स फ्रूट एक ठो बनाएंगे।
କଦଳୀ ଅଛି କି? କଦଳୀ ଅଛି?
केला है? केला ट्रैफिक जाना पड़ेगा। ଯିବା।
ନା ନା ନା, ଯାହା ଅଛି ଦେଇଦିଅନ୍ତୁ ଭାଇ, ଆଉ କୁଆଡ଼େ ଯିବା ଦରକାର ନାହିଁ।
ये एक मिक्स फ्रूट बना दीजिए।
ମିକ୍ସଡ ଫ୍ରୁଟ୍ ଗୋଟେ ବନେଇକି ଦେଇଦିଅନ୍ତୁ। କଦଳୀଟା ଟିକେ ଥିଲେ ଟିକେ ଗ୍ୟାସ୍ ହୁଏନି, ଆଉ ସିଟ୍ରସ୍ ଫ୍ରୁଟ୍ରେ ଟିକେ ଗ୍ୟାସ୍ ହବ। ତ ଖାଇସାରିଛନ୍ତି, କେଉଁ ଖାଲି ପେଟରେ ଖାଉଛନ୍ତି?
बस बस, रेडी है।
ଆପଣଙ୍କୁ ଦେଖଉନି, ମାନେ ଆପଣଙ୍କୁ ଆଣୁନି।
आप मैं वो नहीं बोल रहा हूँ, मैं पूछ रहा हूँ
ହଁ, କ୍ୟାମେରା।
बट आपको नहीं दिखाना है, मुझे पता है लोगों को दिखा।
कुछ मैं नहीं पूछता हूँ, उसे डरना क्या चीज़, डरना किस लिए? मैं बस नॉलेज के लिए।
हाँ, कैमरा।
हाँ, गिम्बल टाइप का है मतलब।
ऐसे ऐसे ये घूमेगा।
अगर चेहरा पे फोकस करेंगे तो इधर उधर भी शिफ्ट होता है।
जॉयस्टिक वगैरह सब कुछ करा।
लगी आगे थोड़ा सा, वो इतना बड़ा कैमरा था, थोड़ा सा।
हाँ।
ଚାଲ, 10ଟା 20 ହେଇଗଲା, ଅଧଘଣ୍ଟେ ଭିତରେ ରେଡ଼ି ହେବା ଆଉ ବାହାରିବା।
ଆମ
ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଲେ, ଜଣେ ସବସ୍କ୍ରାଇବର ଆମକୁ କରିଥିଲେ, ରିକ୍ୱେଷ୍ଟ କରିଥିଲେ କି ଆପଣମାନେ ଯାଆନ୍ତୁ ସୁପର ମ୍ୟାକ୍ସରେ ଯାଇକି କିଛି ଖାଇବା ପିଇବା କରିକି ଆସନ୍ତୁ। ତ ଆମେ ସେଠି ଯାଇଥିଲୁ। ଆମେ ଭାବିଲୁ କି ବ୍ରେକଫାଷ୍ଟ ଭଲ ମିଳିବ ବୋଲି, କିନ୍ତୁ ବ୍ରେକଫାଷ୍ଟରେ ସେଠି ପିଜା, ବର୍ଗର, ସ୍ୟାଣ୍ଡୱିଚ୍ ଏଇସବୁ ଜିନିଷ ଥିଲା, ମାନେ ବ୍ରେଡ୍ ମେଟେରିଆଲ ମେନଲି ଥିଲା। ତ ଆମେ ସେଠି ବ୍ରେକଫାଷ୍ଟ ତ କରିବା ଭାବିଲୁ କି ଆମେ ଖାଇପାରିବୁନି। ତ ଆସିଲା ବେଳକୁ ଦେଖିଲୁ ଯେ ହଁ, ଠିକ୍ ଅଛି, ପନିର ରୋଲ୍ ଅଛି, ତ ପାଟିରେ ପୁରେଇ ଦିଅ, କାରଣ ଭୋକ ବହୁତ ଲାଗୁଥିଲା ଆଉ ଟାଇମ୍ ବି ଅଲରେଡ଼ି 10ଟା ପରେ ହେଇସାରିଥିଲା। ତ ସାଙ୍ଗମାନେ, ଏତେ ସାରା ଜିନିଷ ମୁଁ ନେଇକି ଆସିଛି, କାରଣ ଯାଜପୁରରେ ଆକ୍ଚୁଆଲି ବ୍ରେଡ୍ ମେଟେରିଆଲ ପାଇଁ ବହୁତ ଭଲ ଭଲ ଦୋକାନ ଅଛି, କିନ୍ତୁ ସେଠି ଶସ୍ତା ନାହିଁ, ମାନେ ସେଠି ଟିକେ ରେଟ୍ ଟିକେ ଅଧିକା ଅଛି। ଆଉ ମୋତେ ବହୁତ ଭଲ ଭଲ ଜିନିଷ ମିଳିଲା ଯେଉଁ, ସେଥିପାଇଁ ମୁଁ ନେଇକି ପଳେଇ ଆସିଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ସବୁଠୁ ଫାଷ୍ଟ ମୁଁ ଏଇଟା ଆଣିଛି ସୁପର ମ୍ୟାକ୍ସର। ଏଇଟା ସୁପର ମ୍ୟାକ୍ସର କ'ଣ?
ମସରୁମ୍ ଲୋଫଟା।
ମସରୁମ୍ ଲୋଫ।
ହଁ।
ଏଇଟା ମୁଁ ଦେଖେଇ ଦଉଛି କେମିତି ଦେଖାଯାଉଛି। ସୋ ମଚ୍ ଡିଲିସିୟସ୍ ଦେଖାଯାଉଛି। ମୁଁ ଜାଣିଛି ଏଇଟା ମଇଦାରେ ହିଁ ତିଆରି ହେଇଛି, ବଟ୍ ଇଏ ବହୁତ ଡିଲିସିୟସ୍ ଦେଖାଯାଉଛି। ଗୋଟେ ଭଲ ଜିନିଷ ହେଲା ଯେ ଏଠି ସେମାନେ ଲେଖୁଛନ୍ତି ଯେ ୟୁଜ୍ଡ ବାଇ 27, ମାନେ 27 ତାରିଖ ସୁଦ୍ଧା ତମେ ଏଟାକୁ ଖାଇଦିଅ ବୋଲି।
ଖାଇଦିଅ।
ତାପରେ ଆମକୁ ଭଲ ଦେଖାଗଲା ବୋଲି ମୁଁ ଆଣି ପକେଇଲି। ୟାର ପ୍ରାଇସ୍ ଅଛି 75 ରୁପିସ୍। ଆଉ ଏଇଟାକୁ ସାର୍ କହୁଛନ୍ତି ମୁଁ ଏଇନା ଖାଇବି ଏଟାକୁ। ତମେ ଏଇନା ଖାଇବ?
ନା।
ତାପରେ ନା ମୁଁ ଆଣିଲି ଦିଟା ବ୍ରେଡ୍ ଆଣିଛି ସେମ୍ କ୍ୟାଟାଗୋରୀର, ଦେଖିପାରୁଥିବ। ଏ ଦୁଇଟା ବ୍ରେଡ୍ ମୋତେ ଦେଖିକି ଏତେ ମାନେ ରିଚ୍ ଲାଗିଲା। ଏଥିରେ ମାନେ ଏତେ ଗୁଡ଼ାଏ ଜିନିଷ ଏଥିରେ ପଡ଼ିଛି, ରାଶି ପଡ଼ିଛି, ତାପରେ ଫ୍ଲାକ୍ସିଡ୍ସ ପଡ଼ିଛି, ତାପରେ ଗ୍ରାନୋଲା ପଡ଼ିଛି। ଏଇଟା ଗ୍ରାନୋଲା କହନ୍ତି ନା, ଏଇ ଯୋଉ ବଡ଼ ବଡ଼ oats ଗ୍ରାନୋଲା କହନ୍ତି।
ମୁଁ ଜାଣିନି ତ ହଁ, ହେଇଥିବ କଣ।
ଆଉ ତା ସହିତ ଆଉ କ'ଣ ପଡ଼ିଛି? ଫ୍ଲାକ୍ସିଡ୍ସ, ରାଶି, ଗ୍ରାନୋଲା, ଏମିତି କ'ଣ କ'ଣ ସବୁ ବାଦାମ ଫାଦାମ ଦୁନିଆ ଜିନିଷ। ଆଚ୍ଛା, ଇଏ ପମ୍ପକିନ୍ ସିଡ୍ସ ବି ଏଥିରେ ପଡ଼ିଛି। ସବୁଠୁ ବଡ଼ କଥା ଅଛି। ତ ଏତେ ଭର୍ତ୍ତି ହେଇ ହେଇକିନି ଜିନିଷ ଏଥିରେ ସବୁ ପଡ଼ିଛି। ଆଉ ୟାର ପ୍ରାଇସ୍ ବିଲକୁଲ ମତେ ବିଲିଭ୍ ହେଲାନି ଯେ ଇଏ ହେଉଛି 50 ରୁପିଜ୍ ଓନ୍ଲି। ମାନେ ସିରିୟସଲି ରାଉରକେଲାରେ ସତରେ ବହୁତ ଶସ୍ତା ଅଛି। ମୁଁ ଶୁଣିଥିଲି, କିନ୍ତୁ ଆଜି ମୁଁ ଦେଖିକି ଯାହା ଜାଣିପାରୁଛି କି ସତରେ ମାନେ ରାଉରକେଲାରେ ଟିକେ ଲିଭିଂ କଷ୍ଟ କମ୍ ରହିବ। ଯଦି ଆମର ପ୍ଲାନ୍ଟା ଏଇଠି ଥାନ୍ତା, ତାହେଲେ ଭଲ ହେଇଥାନ୍ତା। ତ ସାଙ୍ଗମାନେ, ତା ସହିତ ମୁଁ ଆଣିଛି ଗୋଟେ ଥେପଲା। ଥେପଲା ହେଉଛି ଗୋଟେ ଗୁଜରାଟୀ ଡିସ୍। ଆପଣମାନେ ଦେଖିପାରୁଥିବେ, ଆମେ ଯେତେବେଳେ ଲାଷ୍ଟ ଟାଇମ୍ ଗୁଜରାଟ ଯାଇଥିଲୁ, ସେଠି ଆମେ ଥେପଲା ଟ୍ରାଏ କରିନଥିଲୁ।
ଫାପଡ଼ା ଖାଇଥିଲୁ, ଫାପଡ଼ା।
ଫାପଡ଼ା ଖାଇଥିଲୁ।
ପାମ୍ପଡ଼ ଭଳିଆ ଲାଗେ।
ହଁ, ତ ଏଥର ଥେପଲାଟା ଆଣିଛୁ। ଥେପଲାଟା ଆକ୍ଚୁଆଲି ନର୍ମାଲି ରୁଟି ଭଳିଆ ଦେଖାଯାଉଛି। ମତେ ଯାହା ଲାଗୁଛି ଏଥିରେ ବେସନ ବୋଧେ ନିହାତି ମିଶିଥିବ।
ବେସନ ଟିକେ ଆଉ ତେଲ ଟିକେ ଅଧିକ ପଡ଼ିଛି ଆଉ।
ହଁ, ସେ ଗୁଜରାଟୀ ଡିସ୍ରେ ତ ସେଇଆ ହୁଏ ହିଁ। ଆଉ ତା ସହିତ ଗୋଟେ ଏଥିରେ ଦେଖ ଗୋଟେ ଆଚାର ବି ପ୍ୟାକେଟ୍ ଅଛି, ଆଉ ଗୋଟେ ଆଚାର ଏକ୍ସଟ୍ରା ବି ଅଛି। ଇଏ କମ୍ପ୍ଲିଟ୍ ଗୋଟେ ଡିନର ଆକ୍ଚୁଆଲି କହିବାକୁ ଗଲେ, କିନ୍ତୁ ଆମେ ଗୋଟେ ଆଣି ପକେଇଛୁ ଖୁସିରେ, ମାନେ ଗୋଟେ ଟ୍ରାଏ କରିବା ପାଇଁ। ଆଉ ୟାର ପ୍ରାଇସ୍ ଥିଲା 35 ରୁପିଜ୍ ଓନ୍ଲି। ଭଲ ଅପସନ୍ ଗୋଟେ, ବାହାରକୁ ଯଦି କୁଆଡ଼େ ଯାଉଛନ୍ତି ମାନେ ଇଏରେ, ତାହେଲେ ବହୁତ ବଢ଼ିଆ ଅପସନ୍। ତା ସହିତ ମୁଁ ମୋ ଫେଭରେଟ୍ ଜିନିଷ ଆଣିଛି, ଆଉ ସେଟା ହେଉଛି ବାନାନା ଚିପ୍ସ। ବାନାନା ଚିପ୍ସ ମୋତେ ସାଙ୍ଗମାନେ ବିଲକୁଲ ଯାଜପୁର ରୋଡ଼ରେ ଖୋଜି ଖୋଜି ମିଳିଲାନି। ମୋର ଏବେ ବି ମନେ ପଡୁଛି।
ମିଳେ, ଅଛି, ଗୋଟେ ଦୋକାନରେ ମିଳେ।
ଗୋଟେ ଦିଟା ଦୋକାନ ଅଛି, କିନ୍ତୁ ରହେ ବୋଲି ସବୁବେଳେ କିଛି ମାନେ ନାହିଁ ନା।
ଗୋଟେ ଦୋକାନରେ ମିଳେ।
ଆଉ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେତେବେଳେ ମୋତେ ବାନାନା ଚିପ୍ସ ଖାଇବାକୁ ଏତେ ଇଚ୍ଛା ଥିଲା, ମୁଁ ପୁରା ମାର୍କେଟ ସାରା ବୁଲିଲି, ମୋତେ ମିଳିଲାନି। ଲାଷ୍ଟରେ ମୁଁ ଅନଲାଇନ୍ ମଗେଇକି ଖାଇଥିଲି। 350 ରୁପିଜ୍ ବୋଧେ ସେ ଟାଇମ୍ରେ ଦେଇକି ତିନିଟା ନା ଚାରିଟା ପ୍ୟାକେଟ୍ ଆଣିଥିଲି। ତ ଏଇଠି ମୋତେ ବାନାନା ଚିପ୍ସ ମିଳିଗଲା, ତ ମୁଁ ଖୁସିରେ ଟେକି ଆଣିଲି। ଏଇଟା ଅଛି 250 ଗ୍ରାମକୁ, ୟାର ପ୍ରାଇସ୍ ହେଉଛି 80 ଟଙ୍କା 250 ଗ୍ରାମକୁ। ତ ମୁଁ ଦୁଇଟା ଆଣିଛି, 500 ଗ୍ରାମର ଜିନିଷ ନେଇକି ଆସିଛି। ଆଉ ତା ସହିତ ଆମେ ଆଣିଛୁ ଦିଟା, ଏଟାକୁ ଡୋନଟ୍ କୁହାଯିବ କି କ'ଣ, ଡୋନଟ୍ ବି ନୁହଁ ଏଟା।
ଡୋନଟ୍ସ ନୁହଁ।
ଡୋନଟ୍ସ ନୁହଁ, ବଟ୍ ବଟ୍ ଇଏ ଏତେ ସଫ୍ଟ ଅଛି ନା ସାଙ୍ଗମାନେ, ଦେଖିପାରୁଥିବ, ଏତେ ସଫ୍ଟ, ଏତେ ରସିଲା, ଆଉ ତା ଭିତରେ ନା ବଟର ଅଛି।
କହିପାରୁ ସେମିତି ଟାଇପ୍।
ମୁଁ କେମିତି ଦେଖେଇବି ଜାଣିପାରୁନି, ବଟ୍ ଲାଗୁଛି କି ଏଇ ମେଟେରିଆଲଟା ବହୁତ ହି ସଫ୍ଟ ଥିବ। ୟାର ପ୍ରାଇସ୍ କେତେ ଥିଲା ସାର୍?
ଦେଖିବାକୁ ପଡ଼ିବ ବିଲ୍ ଆଉଥରେ। କିନ୍ତୁ ଏ ସବୁ ଯାକ ମିଶିକି ହିସାବ କରିଦଉନୁ। ଏଇଟା ନେଲା 410 ଟଙ୍କା ନେଇଥିଲା, ଏଇଟା 40 ଟଙ୍କା ନେଲା।
ମାନେ ଏଟା ଗୋଟାକୁ 20 ଟଙ୍କା।
ଗୋଟାକୁ 20 ଟଙ୍କା।
ୟାର ସ୍ମେଲ୍ ବହୁତ ବଢିଆ ଆସୁଛି। ଆମର ଏବେ ବି ମନେ ପଡୁଛି, ପିଲାବେଳେ ମୁଁ ଗୋଟେ ବହୁତ ହି ସଫ୍ଟ ପାଉରୁଟି ଏମିତି ଷ୍ଟାଇଲର ଖାଉଥିଲି, ସେଇଟା ମନେ ପଡ଼ିଲା ବୋଲି ମୁଁ ସେଇଟା ନେଇକି ପଳେଇ ଆସିଲି। ୟା ଭିତରେ ନା ବଟର ଅଛି, ଦେଖିବା ତ, ହ୍ୱାଇଟ୍ କଲରର ବଟର ଅଛି, ଯୋଉ ମାନେ କ୍ରିମ୍ ବାଲା, ଯୋଉ କ୍ରିମ୍ ବଟର ଯୋଉଟା କୁହନ୍ତି, ସେଇଟା ଅଛି, ନର୍ମାଲ ବଟର।
କ୍ରିମ୍ ବାଲା।
କ୍ରିମ୍। ତ ମୁଁ ଏଇଟା ନେଇକି ଆସିଛି। ମତେ ଯାହା ଲାଗୁଛି, ଏଥିରେ ଯାହା ବି ଅଛି ନା, ସବୁଠୁ ଟେଷ୍ଟି ଏଇଟା ଥିବ ସୁନିଶ୍ଚିତ ଏଇଟା।
ମତେ ଲାଗୁଛି ସେଇଟା ଥିବ।
ତାଙ୍କୁ ଲାଗୁଛି ଏଇଟା।
ଏଇଟା। ମତେ ଏ କେକ୍ ଭଲ ବି ଲାଗେ ଖାଇବା ପାଇଁ।
ଏଇଟା ଯଦି ମଇଦା ନହେଇ ଅଟାରେ ହୁଅନ୍ତା, ତାହେଲେ ବଢିଆ ଲାଗନ୍ତା। କୋଉଥିରେ ହେଇଛି କେଜାଣି? ହ୍ୱିଟ୍, ରିଫାଇଣ୍ଡ ହ୍ୱିଟ୍ ବାଲା ମଇଦା। ତ ସାଙ୍ଗମାନେ, ଆମକୁ ନା ଏବେ ବାହାରିକି ଯିବାକୁ ପଡ଼ିବ, ଯୋଉଥିପାଇଁ ଆମେ ଯୋଉ କାମ ପାଇଁ ଆସିଥିଲୁ। ଆମକୁ 11ଟା ସୁଦ୍ଧା ସେଇଠି ପହଞ୍ଚିବାର ଥିଲା, କିନ୍ତୁ ଆମେ 11ଟା ହେଲାଣି ଏଇଠୁ ବାହାରିନୁ। ତ ମୋତେ ଲାଗୁଛି 12ଟା ସୁଦ୍ଧା ସେଠି ଆମେ ପହଞ୍ଚିବୁ। ଆଉ ଯୋଉ ଜାଗାରେ ପହଞ୍ଚୁଛୁ, କ'ଣ କରୁଛୁ, ସେଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ।
ତ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ ହଁ, ଆଉ କ'ଣ, ବେଲ୍ ବଟନ୍ ଦବାଇବାକୁ କିନ୍ତୁ ଭୁଲିବେନି। ବେଲ୍ ବଟନ୍ ଦବାଇବା ଭୁଲିଗଲା ବେଳକୁ ଆମର କଚଡ଼ା ହେଇଯାଉଛି।
ମୁଁ ଆଉ ଗୋଟେ ଆନାଲିଟିକ୍ସ ସେୟାର କରିବି, ଠିକ୍ ଅଛି, ପରେ। ଆସନ୍ତା ଆସନ୍ତା।
ପରେ, ପରେ, ପରେ ଜଣେଇବି।